ଷ୍ଟେଟ ଲେବେଲ କନଭେସନ ରେଗୁଲାସନ ଅଫ ପ୍ରାଇଭେଟ ସ୍କୁଲ ରେଡ କ୍ରସ୍ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା 30 ଜିଲ୍ଲାରୁ ସ୍କୁଲର ପ୍ରତିନିଧିମାନେ ସାମିଲ ଥିଲେ ଏବଂ ଏହି ସମ୍ମିଳନୀରେ ସ୍କୁଲ ବିଷୟରେ ସମସ୍ତେ ଆଲୋଚନା କରିଥିଲେ। ଅଲ ଇଣ୍ଡିଆ ପେରେଣ୍ଟସ ଆସୋସିଏସନର ସଭାପତି ଶ୍ରୀ ପ୍ରଦୀପ ନାୟକ ପରିଚାଳନା କରିଥିଲେ। ଆଜିର ଏହି ପ୍ରୋଗ୍ରାମକୁ ଅଲ ଇଣ୍ଡିଆ ପେରେଣ୍ଟସ ଆସୋସିଏସନ ଆୟୋଜନ କରିଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ବଲାଙ୍ଗୀରର ସାଥୀମାନେ ଜଏନ୍ କରିଛନ୍ତି। ଆଡଭୋକେଟ୍ ଲତାଶ୍ରୀ, ଆମର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ଏବଂ ଅନ୍ୟ ସାଥୀମାନେ ଜଏନ୍ କରିଛନ୍ତି। Welcome କରୁଛୁ।
ତାକୁ କେମିତି ଇମ୍ପ୍ଲିମେଣ୍ଟ ହବ, ସେଇଟା ଆମେ ଦେଖିବା। କିନ୍ତୁ ଯାହା କରିବେ ଏଇ 24 ଭିତରେ, ନହେଲେ ନ୍ୟୁ ଏଜୁକେସନ ପଲିସି ଆସିଗଲେ ଯାହା ଅକ୍ଷୟ ବାବୁ କହିବେ, he has ମାନେ so young and he has experience over this. I am really thankful ଯେ ଏଇ ନ୍ୟୁ ଏଜୁକେସନ ପଲିସିରେ ପ୍ରଥମରୁ ତ ସେ କରିଦେଇଛି ଯେ ଅଙ୍ଗନବାଡ଼ି ରହିବନି। ଅଙ୍ଗନବାଡ଼ି ନ ରହିଲେ ଗଲା, ଆପଣଙ୍କର ପିଲା ଯେତେବେଳେ ସ୍କୁଲକୁ ପଠେଇବେ, ଡାଇରେକ୍ଟ ସ୍କୁଲ।
ଚ୍ୟାନେଲକୁ ଦେବା ପାଇଁ।
ନା, ବୁମ୍ଟା ଆସିବା ଦରକାର ମୁଁ କହିଲି।
ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଆସୋସିଏସନ୍ ଓଡ଼ିଶା ରାଜ୍ୟ ଶାଖା ତରଫରୁ ଘରୋଇ ସ୍କୁଲର ଯେଉଁ ଦାଦାଗିରି ଚାଲିଛି, ଘରୋଇ ସ୍କୁଲର ମନମାନି, ମନ ଇଚ୍ଛା ଫି, ମନ ଇଚ୍ଛା ପିଲାଙ୍କୁ ଆଡ଼ମିସନ୍ କରିବା, ମନ ଇଚ୍ଛା ସ୍କୁଲରୁ ବାହାର କରିଦେବା, ଏଇସବୁ ପ୍ରତିବାଦରେ ଏକ ଘରୋଇ ସ୍କୁଲକୁ ରେଗୁଲେଟ୍ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ସରକାର, ରାଜ୍ୟ ସରକାର ଏକ ଦୃଢ଼ ଗାଇଡ଼ଲାଇନ୍ ପାସ୍ କରିବା ପାଇଁ, ଏକ ପଲିସି, ଗାଇଡ଼ଲାଇନ୍ ପଲିସି ପାସ୍ କରିବା ପାଇଁ ଆମେ ଆଜିର କନଭେନସନରେ ଦାବି କରିକି ଆଲୋଚନା ହେଇଛି। ଏହି କନଭେନସନରେ ଓଡ଼ିଶାର ପାଖାପାଖି 14ଟି ଜିଲ୍ଲାରୁ ବିଭିନ୍ନ ରାସ୍ତାଘାଟର ଅସୁବିଧା, ଗାଡ଼ି ଘୋଡ଼ା ଚାଲ ଆଇପାର ଜିଲ୍ଲା ନେତାମାନେ ଆସି ଯୋଗଦାନ କରିଛନ୍ତି। ଏଥିରେ ଆମେ ଘରୋଇ ସ୍କୁଲମାନଙ୍କର ବିଶେଷ ଯଦି ଉଦାହରଣ ସ୍ୱରୂପ ଏବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଯେ ଶରତ ସାହୁ, ମିଷ୍ଟର ସାହୁ, ଯିଏକି ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଡାଇରେକ୍ଟର ଅଛନ୍ତି, ତାଙ୍କୁ କ୍ୟାବିନେଟ୍ ରାଙ୍କ ଦିଆହେଇଛି। ତାଙ୍କର ମାଲିକାନାରେ ଚାଲିଥିବା ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପିଲାମାନଙ୍କୁ ଜବରଦସ୍ତ ବାହାର କରିଦିଆହେଇଛି ସ୍କୁଲରୁ। ତାଙ୍କୁ ରେଷ୍ଟ୍ରିକେଟ୍ କରାହେଇଛି। କ'ଣ ପାଇଁ ନା ତାଙ୍କ ପ୍ୟାରେଣ୍ଟ ମାନେ ପଇସା ଦେଇପାରୁନାହାନ୍ତି, ଫି ଦେଇପାରୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଫି ସେମାନେ ଜବରଦସ୍ତ ଆଦାୟ କରୁଛନ୍ତି। ଆଜି ପାଣ୍ଡେମିକରେ ମୋଟେ ପାଠ ପଢ଼ା ହେଇନି। ସେଇଭଳି ଭାବରେ ଓଡ଼ିଶାରେ ଯେତେ ଘରୋଇ ସ୍କୁଲ ଅଛି, କୌଣସି ଘରୋଇ ସ୍କୁଲ ଓଡ଼ିଶା ଏଜୁକେସନ୍ କୋଡ଼୍ 1959 କିମ୍ବା ଶିକ୍ଷା ଅଧିକାର ଆଇନ 2009କୁ ମାନୁନାହାନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। କିନ୍ତୁ ଦୁଃଖର କଥା, ଏଇ ଆଇନ ମାନଙ୍କରେ କଣ୍ଟ୍ରୋଲ କରିବା ପାଇଁ, ଘରୋଇ ସ୍କୁଲ ଗୋଟେ ପ୍ରୋ ପିପୁଲ ଓରିଏଣ୍ଟେସନ୍ ନେଇକି କାମ କରିବା ପାଇଁ କାଇଦା କଠିନ ଅଛି। କିନ୍ତୁ ରାଜ୍ୟ ସରକାର ମାନ୍ୟବର ହାଇକୋର୍ଟରେ ଏକ 52 ପୃଷ୍ଠାର ଦସ୍ତାବିଜ ଯୋଗାଡ଼ କରିକିରି ଏକ ଆଫିଡେଭିଟ୍ ଫାଇଲ୍ କଲେ। ଯେଉଁ ଫି ହାଇକ୍ ସମ୍ପର୍କରେ ଯେଉଁ କେସ୍ ଚାଲିଥିଲା ଆମର, ସେ ଦାଖଲ କଲେ ଯେ ଆମର କୌଣସି କଣ୍ଟ୍ରୋଲ ନାହିଁ ପ୍ରାଇଭେଟ୍ ସ୍କୁଲ ଉପରେ। ଏଇଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି। ଏଠି ଆଇନର ଶାସନ ଚାଲିଛି। ଏଠି ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହେଉଛି। ଏଠି ଏଜୁକେସନ୍ କୋଡ଼୍ ଏଠି 1959 ମସିହାର କାର୍ଯ୍ୟକାରୀ ଅଛି। ଏଠି ନ୍ୟାସନାଲ୍ ଏଜୁକେସନ୍ ପଲିସି କାର୍ଯ୍ୟକାରୀ ଅଛି। ଭାରତବର୍ଷ ଶିଶୁ ଅଧିକାର ସନନ୍ଦକୁ କାର୍ଯ୍ୟକାରୀ କରୁଛି। Juvenile Justice Care and Protection Act ଅନୁସାରେ ବିଭିନ୍ନ ଧାରା ଉପଧାରାରେ ସମସ୍ତ ଅନୁଷ୍ଠାନ, ଶିଶୁମାନେ ଯେଉଁଠି ପାଠ ପଢ଼ୁଛନ୍ତି ବା ରହୁଛନ୍ତି, ତାକୁ ଖୋଦ ସରକାରଙ୍କର ଯିଏକି ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ ହାଇକୋର୍ଟରେ, ସେ କହୁଛନ୍ତି। ଆଡ଼ଭୋକେଟ୍ ଜେନେରାଲ କହୁଛନ୍ତି ମାନେ ସରକାର କହୁଛନ୍ତି। ଏହାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ଆମେ ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଆସୋସିଏସନ୍ ଏବଂ ସମଗ୍ର ପ୍ୟାରେଣ୍ଟସ୍ ସମାଜ, ଅଭିଭାବକମାନଙ୍କୁ ଆମେ ନିବେଦନ କରୁଛୁ, ଓଡ଼ିଶାରେ ସମସ୍ତେ ଆଗେଇ ଆସନ୍ତୁ। ଗୋଟିଏ ପଟେ ସରକାରୀ ସ୍କୁଲ ଯେଉଁଭଳି ଭାବରେ ଦିନକୁ ଦିନ ରୁଗ୍ଣ ହୋଇଯାଉଛି, ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷା ହନନ ହେଉଛି, ଅପରପକ୍ଷରେ ପ୍ରାଇଭେଟ୍ ସ୍କୁଲର ଦାଦାଗିରି ବଢ଼ି ଚାଲିଛି, ମନମାନି ଚାଲିଛି। ତେଣୁ ତାକୁ ଭାଙ୍ଗିବା ପାଇଁ, ପ୍ରାଇଭେଟ୍ ସ୍କୁଲର ଦାଦାଗିରି ଭାଙ୍ଗିବା ପାଇଁ ସରକାରୀ ସ୍କୁଲର ଗୁଣାତ୍ମକ ଶିକ୍ଷା କେମିତି ବଢ଼ିବ ଏବଂ ଶିକ୍ଷା ଉପରେ ସରକାରଙ୍କ ଖର୍ଚ୍ଚ କେମିତି ବଢ଼ିବ, ସେଥିପାଇଁ ଏକ ବିଶାଳ ଜନ ଆନ୍ଦୋଳନ, ବିଶାଳ ରାଜନୈତିକ ଆନ୍ଦୋଳନ ଏବଂ ଅଭିଭାବକମାନଙ୍କର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆମେ ଏଇ କନଭେନସନ୍ ଆହ୍ୱାନ ଦେଉଛୁ ଏବଂ ଓଡ଼ିଶାବାସୀଙ୍କୁ ଏଥିରେ ସହଯୋଗ କରିବା ପାଇଁ ନିବେଦନ କରୁଛୁ।